ବର୍ତ୍ତମାନ ଆମ ଦେଶର ଲୋକମାନଙ୍କ ମନ ଭିତରେ ରହିଛି ଯେ ଯେଉଁମାନେ ଉଚ୍ଚ ପଦସ୍ଥ ଅଛନ୍ତି, ବଡ଼ ବଡ଼ ପଦରେ ଆସୀନ ଅଛନ୍ତି, ତାଙ୍କୁ ଆଇନ କିଛି କରିପାରିବ ନାହିଁ, ସେମାନେ ଆଇନର ଉର୍ଦ୍ଧ୍ୱରେ ଅଛନ୍ତି। ଇଏ ବିଲ୍ ଦ୍ୱାରା ଯେତେବେଳେ ଆକ୍ଟ ହେଇଯିବ, ସମସ୍ତେ ଜାଣିଯିବେ ଯେ ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି। ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି ଆମେ ସମସ୍ତେ ଭୁବନେଶ୍ୱର ଠାରେ ଏକାଠି ହେଇଥିଲୁ। ସଂଯୁକ୍ତ ସଂସଦୀୟ ସମିତିର ବହୁତ ବରିଷ୍ଠ ସଦସ୍ୟମାନେ ଏକାଠି ହେଇଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 20 ଅଗଷ୍ଟ 2025 ଲୋକସଭାରେ ଆଦରଣୀୟ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହଜୀଙ୍କ ଦ୍ୱାରା ତିନିଟା ବିଧେୟକ ଉପସ୍ଥାପିତ କରାଯାଇଥିଲା। ଯେତେବେଳେ ଲୋକସଭା ଭିତରେ ତାର ବିରୋଧ ହେଲା, ବିଭିନ୍ନ ପ୍ରକାରର ବିଚାର ଆସିଲା, ସମର୍ଥନ ମିଳିଲା ନାହିଁ, ସେତେବେଳେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି, ସଂଯୁକ୍ତ ସଂସଦୀୟ ସମିତିର ଗଠନ ଆଦରଣୀୟ ଲୋକସଭା ଅଧ୍ୟକ୍ଷ ଶ୍ରୀ ବିର୍ଲାଜୀଙ୍କ ଦ୍ୱାରା କରାଗଲା। ଆଉ ସେଇ JPC, ସେଇ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ବର୍ତ୍ତମାନ ବିଭିନ୍ନ ଜାଗାକୁ ଯାଇକି, ବିଭିନ୍ନ ରାଜ୍ୟକୁ ଯାଇକି, ବିଭିନ୍ନ ଅନୁଷ୍ଠାନକୁ ଡାକିକି ତାଙ୍କର ମତାମତ ନେଉଛନ୍ତି। 12 ନଭେମ୍ବର 2025 ଇଏ ତିନିଟା ବିଧେୟକକୁ ସଂଯୁକ୍ତ ସଂସଦୀୟ ସମିତିକୁ ପ୍ରେଷିତ କରାଯାଇଥିଲା। ମୋର ସୌଭାଗ୍ୟ, ମୁଁ ଏ ସମିତିର ଅଧ୍ୟକ୍ଷ ଅଛି। 4 ଡିସେମ୍ବର 2025 ଆମମାନଙ୍କର ପ୍ରଥମ ବୈଠକ ହେଇଥିଲା। ଆଜି କହିଲା ବେଳକୁ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ 4 ଡିସେମ୍ବର 2025 ଠାରୁ ଆଜି ପର୍ଯ୍ୟନ୍ତ ଆମେ 30ଟା ଅନୁଷ୍ଠାନକୁ ଶୁଣିପାରିଛୁ। ଏଇ ଅନୁଷ୍ଠାନ ସଂସ୍ଥା ଭିତରେ ରାଜ୍ୟ ସରକାର ବି ଅଛନ୍ତି। ଆମେ ମଧ୍ୟପ୍ରଦେଶ ସରକାରକୁ ଶୁଣିଲୁ, ଆମେ ହରିୟାଣା ସରକାରକୁ ଶୁଣିଲୁ, ଆମେ ମହାରାଷ୍ଟ୍ର ସରକାରକୁ ଗତକାଲି ଶୁଣିଲୁ, ଆମେ ରାଜସ୍ଥାନ ସରକାରକୁ ଶୁଣିଲୁ, ଆଉ ଆଜି ଆମେ ଓଡ଼ିଶା ସରକାରଙ୍କର ଯେତେ ବି ବରିଷ୍ଠ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ସାଙ୍ଗରେ ବସିଥିଲୁ। ପାଞ୍ଚଟା ସରକାରଙ୍କର ବରିଷ୍ଠ କର୍ମକର୍ତ୍ତାଗଣ ସାଙ୍ଗରେ ବସିଥିଲୁ। ଆଜି ଓଡ଼ିଶା ରାଜ୍ୟରେ ଆମେ ପାଞ୍ଚଟା ଅନୁଷ୍ଠାନ ସାଙ୍ଗରେ ଆଲୋଚନା କଲୁ: State Government of Odisha, Odisha Human Rights Commission, Odisha Judicial Academy Cuttack, Gopabandhu Academy of Administration ଆଉ Nabakrushna Choudhury for Developmental Studies Bhubaneswar, NCDS। ସମସ୍ତଙ୍କର କଥା ଶୁଣାଗଲା। ଇଏ ବିଲ୍ର ପ୍ରୋଭିଜନ ଉପରେ କ'ଣ ସେମାନେ କହୁଛନ୍ତି, ଏଟା ଶୁଣାଗଲା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଇଏ ଯେଉଁ ବିଲ୍ ହେବ ମଡ଼ିଫାଇଡ୍ ଫର୍ମରେ, ୟା ଉପରେ ସଂସଦୀୟ ସମିତି ଆଲୋଚନା ପର୍ଯ୍ୟାଲୋଚନା କରିବ ଆଉ ତାପରେ ୟାକୁ ଆମେ ଲୋକସଭାରେ ଉପସ୍ଥାପିତ କରିବୁ। ବନ୍ଧୁଗଣ, ଇଏ ତିନିଟା ବିଲ୍ କ'ଣ ବହୁତ ମହତ୍ୱପୂର୍ଣ୍ଣ ଯେ 140 କୋଟି ଲୋକ ଜାଣନ୍ତୁ ଯେ ଆଦରଣୀୟ ଗୃହମନ୍ତ୍ରୀ କେଉଁ ତିନିଟା ବିଲ୍ ଆମ ସମସ୍ତଙ୍କ ସାମ୍ନାରେ ରଖିଛନ୍ତି। ପ୍ରଥମ, the Constitution 130th Amendment Bill 2025। ଦ୍ୱିତୀୟ, the Jammu and Kashmir Reorganization Amendment Bill 2025 और ତୃତୀୟ, the Government of Union Territories Amendment Bill 2025। ये ତିନିଟା ବିଲ୍ ମାଧ୍ୟମରେ ରାଜନୀତିରେ ଥିବା ଅପରାଧୀକରଣକୁ ଆମେ ଦୂରେଇବାକୁ ଚାହୁଁଛୁ। ଆମେ ଅପରାଧୀକରଣର ଉନ୍ମୂଳନ କରିବାକୁ ଚାହୁଁଛୁ। ବର୍ତ୍ତମାନ ଆମ ଦେଶର ଲୋକମାନଙ୍କ ମନ ଭିତରେ ରହିଛି ଯେ ଯେଉଁମାନେ ଉଚ୍ଚ ପଦସ୍ଥ ଅଛନ୍ତି, ବଡ଼ ବଡ଼ ପଦରେ ଆସୀନ ଅଛନ୍ତି, ତାଙ୍କୁ ଆଇନ କିଛି କରିପାରିବ ନାହିଁ, ସେମାନେ ଆଇନର ଉର୍ଦ୍ଧ୍ୱରେ ଅଛନ୍ତି। ଇଏ ବିଲ୍ ଦ୍ୱାରା ଯେତେବେଳେ ଆକ୍ଟ ହେଇଯିବ, ସମସ୍ତେ ଜାଣିଯିବେ ଯେ ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି, कानून के ऊपर कोई नहीं है। ମନ୍ତ୍ରୀ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ। ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଦେଶର ନାଗରିକ ହିସାବରେ ଯେ ସେ ବି ତାଙ୍କୁ ନିଜକୁ ଏଇ ବିଧେୟକର ପରିଧି ଭିତରେ ରଖିଛନ୍ତି। ଯେଉଁ ମନ୍ତ୍ରୀ, ଯେଉଁ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ଯଦି 30 ଦିନ ପାଇଁ ଲଗାତାର ହିରାସତରେ ରହିବେ, ଜେଲରେ ରହିବେ, 31ତମ ଦିନ ତାଙ୍କୁ ନିଜର ପଦତ୍ୟାଗ କରିବାକୁ ପଡ଼ିବ। ଏଇଟା ଐତିହାସିକ ପଦକ୍ଷେପ ଗୃହ ମନ୍ତ୍ରାଳୟର, ସରକାରଙ୍କର, ଆଉ ଏଇ ତିନିଟା ବିଲ୍ ୟା ଉପରେ ଆଧାରିତ ରହିଛି। ବନ୍ଧୁଗଣ, 140 କୋଟି ଲୋକଙ୍କର ଲୋକତନ୍ତ୍ର ଆମ ଭାରତ। ଆମ ଭାରତ ସମସ୍ତଙ୍କ ପାଇଁ ଉଦାହରଣ। ବହୁତ ଶକ୍ତିଶାଳୀ ଲୋକତନ୍ତ୍ର ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆମ ଲୋକତନ୍ତ୍ରକୁ ଆଗାମୀ ଦିନରେ ଆହୁରି ସ୍ୱଚ୍ଛ କରିବାର ଅଛି, ଆହୁରି ସଶକ୍ତ କରିବାର ଅଛି, ଆହୁରି ଉତ୍ତରଦାୟୀ କରିବାର ଅଛି। ଆଉ ଯଦି ମୁଁ ଏ ତିନିଟା ବିଧେୟକକୁ ଲୋକତନ୍ତ୍ରକୁ ଉତ୍ତରଦାୟୀ କରିବା ଦିଗରେ, ସଶକ୍ତ କରିବା ଦିଗରେ, ସ୍ୱଚ୍ଛ କରିବା ଦିଗରେ ଗୋଟେ ମାଇଲ ଖୁଣ୍ଟ କହିବି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ସମସ୍ତଙ୍କ ସାମ୍ନାରେ ଦୃଷ୍ଟାନ୍ତ ରହିଛି ଯେ ଦିଲ୍ଲୀର ତତ୍କାଳୀନ ମୁଖ୍ୟମନ୍ତ୍ରୀ ହିରାସତରେ ଥିଲେ, କିନ୍ତୁ ଜେଲ ଭିତରେ ରହିକି ସରକାର ଚଲାଉଥିଲେ, ଦିଲ୍ଲୀ ସରକାର ଚଲାଉଥିଲେ। ଯେ ଜେଲ ଭିତରେ ଅଛନ୍ତି ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ କିମ୍ବା ଯଦି ପ୍ରଧାନମନ୍ତ୍ରୀ, ତାହେଲେ ସରକାରୀ କାର୍ଯ୍ୟ କରିପାରିବେ ନାହିଁ, ତାଙ୍କୁ ପଦଚ୍ୟୁତ ହେବାକୁ ପଡ଼ିବ। ଫାଇଲ ମଗେଇକି ତା ଭିତରେ କରିପାରିବେ ନାହିଁ, ତାଙ୍କୁ ପଦଚ୍ୟୁତ ହେବାକୁ ପଡ଼ିବ। ଏଇଟା ହିଁ ହେଉଛି ଏ ତିନିଟା ବିଧେୟକର ଉଦ୍ଦେଶ୍ୟ। ଆମ ସମସ୍ତଙ୍କର କର୍ତ୍ତବ୍ୟ ଯେ ଆମେ ସମସ୍ତେ ନିଜର ମତାମତ ଦେବା। ବହୁତ ଭଲ ବିଚାର ମତାମତ ଆସିପାରିଛି। ଗତକାଲି ଆମେ ମହାରାଷ୍ଟ୍ରରେ ଥିଲୁ। ଆଦରଣୀୟ ମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ର ଶ୍ରୀ ଦେବେନ୍ଦ୍ର ଫଡନବୀସ ଜୀ ନିଜେ ଆସିକି ସମସ୍ତ ବରିଷ୍ଠ ସଦସ୍ୟମାନଙ୍କ ସାମ୍ନାରେ ତାଙ୍କର ମତାମତ ରଖିଲେ। ବହୁତ ଭଲ ସଜେସନ୍ସ ଆସୁଛି, ପ୍ରସ୍ତାବ ଆସୁଛି। ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ଆଗାମୀ ଦିନରେ ସଂଯୁକ୍ତ ସଂସଦୀୟ ସମିତି ତରଫରୁ ଗୋଟେ ଭଲ ରିପୋର୍ଟ, ବିସ୍ତୃତ ରିପୋର୍ଟ ଆଦରଣୀୟ ବାଚସ୍ପତି ମହୋଦୟ ଶ୍ରୀ ଓମ୍ ବିର୍ଲାଜୀକୁ ପ୍ରଦାନ କରାଯିବ। ମୁଁ ଓଡ଼ିଶା ସରକାରଙ୍କୁ ବହୁତ ଧନ୍ୟବାଦ ଆଜି ଦେବା ପାଇଁ ଚାହୁଁଛି।